ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଦେନା ପଞ୍ଚାୟତ ଅଧୀନ ମାଳିଗୁଡ଼ା ଗ୍ରାମ ନିକଟରେ ନିଜ ଘରଠାରୁ 300 ମିଟର ଦୂରରେ ଥିବା ନିଜ ବଗିଚା ଭିତର ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଗୁରୁବାର ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକର ମେଦେନା ପଞ୍ଚାୟତ ଅଧୀନ ମାଳିଗୁଡ଼ା ଗ୍ରାମର ଦିନୁ ପାଇକ, 60 ବର୍ଷ, ବୁଧବାର ସକାଳୁ ନିଜ ଘରୁ ବାହାରି ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଗୁରୁବାର ସକାଳ 6 ଘଣ୍ଟା ସମୟରେ ମୃତ ଦିନୁ ପିନ୍ଧିଥିବା ଟି ସାର୍ଟ ଓ ଟାଉଲ ନିଜ ଜମିରେ ଥିବା ପୋଖରୀ ହୁଡ଼ାରେ ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜାଣିବାକୁ ପାଇଥିଲେ ଯେ ମୃତ ଦିନୁ ପୋଖରୀରେ ଶୌଚ କିମ୍ବା ଗାଧୋଇବା ବେଳେ ଗୋଡ଼ ଖସି ଯାଇ ପାଣିରେ ବୁଡ଼ି ଯାଇଛନ୍ତି ବୋଲି ନିଜ ପୁଅ ମନସାଇ ଏତଲାରେ ଦର୍ଶାଇଛନ୍ତି। ଏ ନେଇ ମୃତକଙ୍କ ପୁଅ ମନସାଇ ପାଇକ ଡାବୁଗାଁ ଥାନାରେ ଏତଲା ଦେଇଥିଲେ ଓ ଅଗ୍ନିଶମ କେନ୍ଦ୍ରରେ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ସେବା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ମଧ୍ୟରୁ ବୃଦ୍ଧଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ସବ୍ ଇନ୍ସପେକ୍ଟର ବିଜୁରାମ ବାଗ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରି ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଥାନା କେସ୍ ନମ୍ବର 34/9/11/23ରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।